Everything is theoretical impossible until it is done. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 10 metal ଆଉ ନନ୍ ମେଟାଲ ଚାପ୍ଟର ଆକ୍ଟିଭିଟି 3.10, ଯେଉଁଠିକି ଆମେ ଦେଖିବା ମେଟାଲ ୱାଟର ସାଙ୍ଗରେ କେମିତି ରିଆକ୍ଟ କରେ। ଯେମିତି ଆମେ କଥା ହେଲେ ମେଟାଲ୍ସ ୱାଟର ସାଙ୍ଗରେ କେମିତି ରିଆକ୍ଟ କରୁଛନ୍ତି, ଧାତୁ ଜଳ ସାଙ୍ଗରେ କେମିତି ରିଆକ୍ଟ କରୁଛନ୍ତି, ସେଥିପାଇଁ ମୁଁ ଆଜି ନେଇଛି ସୋଡ଼ିୟମ୍ ମେଟାଲ। ତ ଆମେ ଏଇନା ଯଦି ଭାବିବା ଯେ ସୋଡ଼ିୟମ୍ ମେଟାଲ କାହିଁ ନେଲେ, ଆମେ କିଛି ବି ଅଲଗା ମେଟାଲ ନେଇପାରିଥାନ୍ତେ, ଆମେ ମ୍ୟାଗ୍ନେସିୟମ୍ ନେଇପାରିଥାନ୍ତେ, କ୍ୟାଲସିୟମ୍ ନେଇପାରିଥାନ୍ତେ, କପର ନେଇପାରିଥାନ୍ତେ, ଲୁହା ବି ନେଇପାରିଥାନ୍ତେ। ତ ସୋଡ଼ିୟମ୍ ଏଥିପାଇଁ କାହିଁ ନିଆଗଲା ଯେ ସୋଡ଼ିୟମ୍ ଗୋଟେ ଭିଗରସଲି ସେ ବହୁତ ଫାଷ୍ଟ ରିଆକ୍ସନ୍ ଜଳରେ ଦେଖାଏ। ତ କ'ଣ ସେ ରିଆକ୍ସନ୍ ଜଳରେ ଦେଖାଏ, କେମିତି ଦେଖାଏ, ସେଇଟା ଦେଖିବା। ତା ସାଙ୍ଗରେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍, ଆମେ କମନ୍ ୱେଲ୍ ନୋନ୍ ଏକ୍ଜାମ୍ପଲ୍ ଆମେ ଜାଣିଛେ, ଲୁହା ବି ଜଳ ସାଙ୍ଗରେ ରିଆକ୍ସନ୍ କରେ। ସେଥିପାଇଁକା ଆମେ ଦେଖିପାରିବା ଯେ ଏପଟେ ରଷ୍ଟ ଲାଗିଛି, ଏଟାକୁ ଟିକେ ମୁଁ ଗୋଟେ ଭିଡ଼ିଓ ପାଇଁ ମୁଁ ଟିକେ ଘଷିଥିଲି ବୋଲି ତାର ଲଶ୍ଚର ଗୁଣ ଅଛି, ଟିକେ ଚିକ୍ ଚିକ୍ କରୁଛି, ବଟ୍ ଇଏ ସ୍ଲୋ ରିଆକ୍ସନ୍, ଏ ରିଆକ୍ସନ୍କୁ ଆମେ ନେଇକି ଏମିତି ରେକର୍ଡ଼ କରିକି ଦେଖିପାରିବାନି। ସୋ ଏଟାକୁ ଆମେ ବାସ୍ ଡିସ୍କସନ୍ କରିନେଲେ ଯେ ଲୁହା ବି ରିଆକ୍ସନ୍ କରେ, ଫେରିକ୍ ଅକ୍ସାଇଡ଼୍ରେ କନଭର୍ଟ ହେଇଛି। ତ ଏବେ ଏଠି କ'ଣ କରିବା, ସୋଡ଼ିୟମକୁ ନେବା। ଚାଲନ୍ତୁ ଦେଖିବା ସୋଡ଼ିୟମ କେମିତି ଦେଖିବାକୁ। ତ ଇଏ ଆକ୍ଚୁଆଲି କ'ଣ ଥାଏ, ସୋଡ଼ିୟମଟା ଗୋଟେ ପାରାଫିନ୍, ଦେଖାଯିବ କି ନାହିଁ, ହାଲକା ଦେଖାଯାଉଛି ବୋଧେ। ତ ସୋଡ଼ିୟମଟା ପାରାଫିନ୍ରେ ବୁଡ଼ିକି ଏଠି ରହିଛି, ଟିକେ ଦେଖାଯାଉଥିବ ତେଲ ତେଲ ଏମିତି ଦେଖିବାକୁ। ତ ଆମେ ଏବେ କାଢ଼ିଦେବା ଗୋଟେ ସୋଡ଼ିୟମ ପାର୍ଟକୁ। ବାସ୍, ସୋଡ଼ିୟମର ଗୋଟେ ଛୋଟ ପାର୍ଟ ଆମେ କାଢ଼ିଛେ। ଇଏ ଯେମିତି ଆମେ ଥିଓରିରେ ପଢ଼ିଛେ, ସତରେ ଗୋଟେ ନରମ ଧାତୁ, ସତରେ ଇଏ ନରମ ଅଛି। ତ ଆକୁ ଆମେ ଚାହିଁଲେ ଏମିତି କାଟି ବି ପାରିବା। ଆକୁ ଖଣ୍ଡେ ଏମିତି ମୁଁ କାଟିଲି, ତ ଏମିତି ଆଉ ଖଣ୍ଡେ ଗୋଟେ ଛୋଟ ପାର୍ଟଟେ ଏଠି କାଟୁଛି, କାହିଁକିନା ଇଏ ପାଣିରେ ବହୁତ ଫାଷ୍ଟ ରିଆକ୍ସନ୍ କରିବ, ତ ସେଇଟା ଆମେ ଦେଖିବା। ତ ଆକୁ ମୁଁ ଏବେ ରଖିଦେଉଛି ସୋଡ଼ିୟମ୍ ପାର୍ଟଟାକୁ। ତ ଆମେ ଏବେ କ'ଣ କରିବା, ତାକୁ ୱାଟର ସାଙ୍ଗରେ ରିଆକ୍ଟ କରାଇବା, ଦେଖିବା କ'ଣ ହେଉଛି। ମାନେ ତ ବଡ଼ ଇଣ୍ଟରେଷ୍ଟିଂ ଏଇଟା। ଆଉ ୟା ଉପରେ ଗୋଟେ ବଡ଼ ଭିଡ଼ିଓ ବି ଆମେ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତ ଆମେ ଗୋଟେ ବଡ଼ ଭିଡ଼ିଓ ଲାର୍ଜ ସ୍କେଲ୍ରେ କରିବା। ଲାର୍ଜ ଆମାଉଣ୍ଟର ସୋଡ଼ିୟମକୁ ଆମେ କ'ଣ କରିବା ନା ଗୋଟେ ଆଉଟସାଇଡ଼୍ରେ ୟାକୁ ରିଆକ୍ଟ କରି ଦେଖିବା ପାଣି ସାଙ୍ଗରେ। ପାଣିର ବଡ଼ ସୋର୍ସ ଯେଉଁଠି ଥିବ, ଅଧିକା ସୋର୍ସ ଯେଉଁଠି ଥିବ, ସେଇଠି କରିବା। ଆଚ୍ଛା, ମୁଁ କିଛି କଟନ୍ ନେଇଛି, କଟନ୍ରେ ୟାକୁ ମୁଁ ଗୁଡ଼େଇକି କରୁଛି, ଏଥିପାଇଁ ୟାକୁ ଗୁଡ଼େଇକି କରୁଛି ତ ଆମେ ନା ବେଟର୍ ରେଜଲ୍ଟ ଆଗରୁ ପାଇପାରିବା ବୋଲି। ଏବେ ପାଣିରେ ୟାକୁ ଡିପ୍ କରିବା, ଦେଖିବା କ'ଣ ହେଉଛି। ଆକୁ ଆମେ ବେୟାରଲି ବି ଆକୁ ଡିପ୍ କରି ପଛରେ ଦେଖିବା, ଆଉ ଟିକେ ପରେ ଆମେ ଖାଲି ବେୟାର ଆଇଜ୍ରେ ବି, ମାନେ ଆମେ ଖାଲି ଡାଇରେକ୍ଟ ସୋଡ଼ିୟମ୍ ବି ଦେଖିପାରିବା, ବଟ୍ ଆର ବେଟର୍ ରେଜଲ୍ଟ ପାଇଁ ଆମେ ଡାଇରେକ୍ଟଲି ଦେଖିବା। ଇଏ ବହୁତ ଫାଷ୍ଟ ରିଆକ୍ସନ୍, ଗୋଟେ ସାଉଣ୍ଡ କରିକି ଢୋକିନି ଫାଟି ବି ପାରେ। ସୋ ସେଥିପାଇଁକା ଆମେ ତାକୁ କଟନ୍ରେ ବୁଡ଼େଇକି ରଖିଛେ, ତାର ବେଟର୍ ରେଜଲ୍ଟ ପାଇପାରିବା, ଦେଖିପାରିବା। ଚାଲନ୍ତୁ ଦେଖିବା। ଆମେ ଦେଖିଲେ କେତେ ଫାଷ୍ଟ ରିଆକ୍ସନ୍ କଲା, କେତେ ଫାଷ୍ଟ ତାର ପ୍ରୋସେସିଂ ଥିଲା। ଏତେ ଫାଷ୍ଟ ରିଆକ୍ସନ୍କୁ ଆମେ କ'ଣ କରିବା, ଯଦି ସେମିତି ଖାଲିରେ ପକାଇବା, ସିଏ କ'ଣ କରେ ନା ସାଉଣ୍ଡ କରିକି ଛୋଟ ଗୋଟେ ହାଲକା ବ୍ଲାଷ୍ଟ ଟାଇପ୍ର କରିପାରେ। ଯଦି ଛୋଟଟେ ନେବା କିଛି ହେବନି, ବଟ୍ ବଡ଼ଟେ ନେଲେ ବ୍ଲାଷ୍ଟ ହେଇପାରେ। ତ ସେଥିପାଇଁ ମୁଁ ଆକୁ ସେ ଯେଉଁ ବର୍ଣ୍ଣିଂ ସେନ୍ସେସନ୍ଟା ଦେଖିବା ପାଇଁ, ଯେ ଜଳରେ ପାଣିରେ ମିଶିଲେ ସେ ଜଳି ଉଠେ, ତ ଜଳି ଉଠିବା ପାଇଁ ମୁଁ କିଛି କଟନ୍ ନେଇଥିଲି। ତାକୁ ଯଦି ଡାଇରେକ୍ଟ ମୁଁ ପକାଇଥାନ୍ତି, ସିଏ ଏପଟ ସେପଟ ହେଇକି ଏମିତି ବୁଲିଥାନ୍ତା, ବଟ୍ ହୁଏତ ଜଳିଥାନ୍ତା କିମ୍ବା ନ ଜଳିଥାନ୍ତା। ତାକୁ ବି ମୁଁ କରିକି ଦେଖେଇଦେବି ଏ ଭିଡ଼ିଓରେ। ଚାଲନ୍ତୁ ଦେଖିବା ସେମିତି ଗୋଟେ ଭିଡ଼ିଓ କରିକି। ଏଇଠି ମୁଁ ଆଉ ଗୋଟେ ଜିନିଷ କହିବି, ଯେମିତି ଆମେ ଲାଷ୍ଟ ଭିଡ଼ିଓଜ ମାନଙ୍କରେ ଦେଖିଲେ ଯେ ଗୋଟେ ଧାତୁଟେ, ଗୋଟେ ମେଟାଲଟେ, ମେଟାଲ ଅକ୍ସାଇଡ଼ଟେ ଯେତେବେଳେ ପାଣିରେ ମିଶୁଛି, ସିଏ କ'ଣ କରୁଛି ନା ଗୋଟେ ହାଇଡ୍ରୋକ୍ସାଇଡ଼୍ ଦେଉଛି। ତ ହାଇଡ୍ରୋକ୍ସାଇଡ଼୍ ଦେଉଛି ମାନେ ଗୋଟେ କ୍ଷାରୀୟ ଦ୍ରବଣ ଦେଉଛି। ତ ଇଏ ବି ପାଣି ସାଙ୍ଗରେ ରିଆକ୍ଟ କଲା, କିଛି ସମୟ ପାଇଁ ଯେଉଁ ଧୂଆଁ ବାହାରିଲା, ସିଏ ବି ପାଣି ସାଙ୍ଗରେ ମିଶିଲା, ଯେଉଁ ସୋଡ଼ିୟମ୍ ଅକ୍ସାଇଡ଼୍ ବାହାରିଲା, ତ ତା ଦେହରେ ସିଏ କ'ଣ ହେଇଛି ନା ୱାଟର ସାଙ୍ଗରେ ମିଶିକି ସିଏ ବି ଗୋଟେ କ୍ଷାର ଦେଇଛି। ତ ଆମେ I Hope କି ଏଇଟା ଗୋଟେ କ୍ଷାର ହେଇଥିବ ବୋଲି। ତାକୁ ଆମେ ଟେଷ୍ଟ କରିଦେବା କ'ଣ କରିକି ନା ଗୋଟେ ରେଡ଼୍ ଲିଟମସ୍କୁ ଡିପ୍ କରିକି। ତ ରେଡ଼୍ ଲିଟମସ୍କୁ ମୁଁ ନେଉଛି, ୟାକୁ ଡିପ୍ କରୁଛି। ରେଡ଼୍ ଲିଟମସ୍ ଅଛି ଏଇଠି।
ତ ଆକୁ ଆମେ ଡିପ୍ କରି ଦେଖିବା। ରେଡ଼୍ ଲିଟମସ୍କୁ ଡିପ୍ କଲାବେଳକୁ ଏଇଠି ଇଏ ତାର କଲର୍ ଚେଞ୍ଜେସ୍ ଦେଖେଇଦେଲା ସାଙ୍ଗେ ସାଙ୍ଗେ। ତ ସୋ ଆମେ ଆହୁରି ଏଇଟା ଗୋଟେ ସପ୍ଲିମେଣ୍ଟାରୀ ଆମ ପାଖରେ ଇନଫର୍ମେସନ୍ ରହିଲା, ସପ୍ଲିମେଣ୍ଟାରୀ ନଲେଜ୍ ରହିଲା ଯେ ଯେଉଁଟା ଆମେ ଭିଡ଼ିଓଟା କରିଥିଲେ ଏଇଟା କେତେ ଟ୍ରୁଥ୍ ବୋଲି। ଚାଲନ୍ତୁ ଆମେ ଖାଲି ସୋଡ଼ିୟମକୁ ପକେଇକି ଦେଖିବା, ଯେଉଁ କଥା ହେଉଥିଲେ ସେଇଟାକୁ କରିକି ଦେଖିବା। ଗୋଟେ ଛୋଟ ଖଣ୍ଡଟେ କାଟିବା, ପୁରା ଛୋଟ ହିଁ କାଟିବାକୁ ପଡ଼ିବ, କାହିଁକି ନା ଟିକିଏ ବଡ଼ ବି ଯଦି କଟିଗଲା ତାହେଲେ ସିଏ କ'ଣ କରିବ ନା ଅଧିକା ରିଆକ୍ସନ୍ କରିବ, ବହୁତ ଅଧିକା କରିକି ଦେଖେଇବ। ତ ଆମେ କେବଳ ଏଡ଼ିକି ବଡ଼, କେବଳ ଏତିକି ବଡ଼, ଏତିକି ବଡ଼ କରିବା। ଚାଲ ଠିକ୍ ଅଛି, ଆଉ ଟିକିଏ ବଡ଼ ନେଇଯିବା ନହେଲେ। ଏତିକି ବଡ଼ ପକେଇବା, କେବଳ ଏତିକି, କେବଳ ଏତିକି ପକେଇକି ଦେଖିବା। ଆଚ୍ଛା, ଏବେ ୟାକୁ ମୁଁ କେୟାରଫୁଲି ପକାଉଛି। ଘରେ କେମିତି ଟ୍ରାଏ କରିବେନି, ମୁଁ ଗ୍ଲୋଭ୍ସ ପିନ୍ଧିଛି, ପାରାଫିନ୍ ଅଏଲ୍ ଅଛି ବୋଲି ସେ ହଠାତ୍ ରିଆକ୍ଟ କରୁନି, ବଟ୍ ଏବେ କରିକି ଦେଖିବା ପାଣିରେ କେତେ ଜଲ୍ଦି ସେ ରିଆକ୍ଟ କରୁଛି। ଆଉ ଗୋଟେ ଛୋଟ ଗୋଟେ ମୋ ହାତରେ ରହିଯାଇଛି। କେମିତି ଏଣେ ତେଣେ ହେଇକି ବୁଲୁଛି। ବହୁତ ଅଧିକା ଏକ୍ସୋଥର୍ମିକ୍ ରିଆକ୍ସନ୍। ଇଏ ବିକରଟା ଏବେ ତାତି ଯାଇଛି, ସେତିକିରେ ବି ବିକରଟା ଏବେ ତାତି ଯାଇଛି, ତାର ଟେମ୍ପରେଚର୍ ଅଧିକା ହେଇଯାଇଛି, ବଟ୍ ଛୋଟ ପିସ୍ରେ ବି। ତ ତାକୁ ଯଦି ଆମେ କଟନରେ ନ ଗୁଡ଼େଇଥାନ୍ତେ ତ ତାର ଯେଉଁ ବର୍ଣ୍ଣିଂ ସେନ୍ସେସନ୍ ଟିକେ ଲାଇଟନିଂ ହେଇକି ବନ୍ଦ ହେଇଗଲା, ସେଇଟା ଆମେ ଜାଣିପାରିନଥାନ୍ତେ। ତ ବର୍ଣ୍ଣିଂ ସେନ୍ସେସନ୍ ପାଇଁ ଟିକେ ସମୟ କଟନ୍ ରଖିଲେ, ସୋ that ସେ ଜଳିଲେ ଆମେ ଜାଣିପାରିବା ଯେ ତାର ରିଆକ୍ସନ୍ଟା ଏକ୍ଜାକ୍ଟଲି କେମିତି ହୁଏ। ତ ଗୋଟେ ବଡ଼ ପାର୍ଟଟା ପକେଇଲା ମାନେ ଏଇଟା ଢୋ କିନି ଫାଟିବ, ବହୁତ ଜୋର ସାଉଣ୍ଡ ହେବ, ତ କିଛି ବି କ୍ଷତି ହେଇପାରେ। ସେଥିପାଇଁକା ଘରେ କେବେ ବି କେହି ଟ୍ରାଏ କରିବେନି। ତ ଏଥିପାଇଁକା ମୁଁ ୟାକୁ ଦେଖିଲି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଏକ୍ସପେରିମେଣ୍ଟ ଥାଏ, ବହିରେ ବି ଦେଇଛି। ସୋଡ଼ିୟମ୍ ମେଟାଲ୍ ଜେନେରାଲି ଦେଖିବାକୁ ମିଳେନି, ହାତକୁ ନରମ ଲାଗେ, ଆଉ ପାଣିରେ ବହୁତ, ପାଣିରେ ପକେଇଲା ମାନେ ଜଳି ଉଠେ। ତାକୁ ସେଇଥିପାଇଁକା ଲିକ୍ୱିଡ଼ରେ ମାନେ ତେଲ ଭିତରେ ବୁଡ଼େଇକି ରଖାଯାଏ ବୋଲି ଆମେ ପଢ଼ିଛେ। ସୋ that ସେଥିପାଇଁକା ମୁଁ ପିଲାମାନଙ୍କ ଇଣ୍ଟରେଷ୍ଟକୁ ନେଇକି ଭିଡ଼ିଓଟା ବନେଇଲି। ଆକୁ ଲାର୍ଜ ସ୍କେଲ୍ରେ ଗୋଟେ ବଡ଼ ଆକାରରେ ଭିଡ଼ିଓ ବି ଆମେ ବନା ହେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ତ ଏଇଟା ଆମେ ଆଉଟସାଇଡ଼୍ରେ କରିବା। ଚାଲ ଗୋଟେ ଛୋଟ ଇନଫର୍ମେସନ୍ ଏଇଠି ଦେବାକୁ ଚାହିଁବି। ଖାଲି ସୋଡ଼ିୟମ୍ ନୁହେଁ କି ଲୁହା ଫେରମ୍ ବୋଲି ନୁହେଁ, ଆଉ କିଛି ଆମ ପାଖରେ ମେଟାଲ୍ସ ଥାଏ, ଯେମିତି ପଟାସିୟମ୍, ସିଏ ବି ବହୁତ ରିଗରସଲି ବହୁତ ଫାଷ୍ଟ ରିଆକ୍ଟ କରେ ପାଣି ସାଙ୍ଗରେ। ସିଏ ବି ତାକୁ ମାନେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ରେ ପରିଣତ ହୁଏ, ତାପ ଶକ୍ତି ଦିଏ, ବହୁତ ଜଲ୍ଦି ଗରମ ବି ହେଇଯାଏ। କ୍ୟାଲସିୟମ୍ ଆଉ ଲିଥିୟମ୍, ସିଏ ଦୁଇଟା ମେଟାଲ୍ସ କ'ଣ କରେ ନା, କ୍ୟାଲସିୟମ୍ ଆଉ ଲିଥିୟମ୍ ସିଏ କ'ଣ କରେ ନା ଥଣ୍ଡା ପାଣି କୋଲ୍ଡ ୱାଟରରେ ସିଏ ରିଆକ୍ସନ୍ କରେ ଆଉ ଏଇଭଳିଆ ପ୍ରତିକ୍ରିୟା ଦିଏ, ଆଉ ସିଏ ବି କ୍ଷାର ସୃଷ୍ଟି କରେ। ଆଉ ମ୍ୟାଗ୍ନେସିୟମ୍ ଆଲୁମିନିୟମ୍ ଇଏ ଫୁଟନ୍ତା ପାଣିରେ, ମ୍ୟାଗ୍ନେସିୟମ୍ ଆଲୁମିନିୟମ୍ ଆଭେଲେବୁଲ୍ ଅଛି, ବଟ୍ ପାଣିକୁ ଫୁଟେଇକି ପାଣିରେ ଦେଖେଇବା ଏ ଟିକେ ଡିଫିକଲ୍ଟ ପାର୍ଟ ଅଛି, ବଟ୍ ନେକ୍ସଟ ଭିଡ଼ିଓରେ ଏଇଟା କରିକି ଦେଖେଇବି ମ୍ୟାଗ୍ନେସିୟମ୍ ଆଉ ଆଲୁମିନିୟମ୍ କେମିତି ଫୁଟନ୍ତା ପାଣିରେ ରିଆକ୍ଟ କରୁଛି। ତାକୁ ଏମିତି ନର୍ମାଲ୍ ପାଣିରେ ଯଦି ବୁଡ଼େଇଦେବା କିଛି ଖାସ୍ ରିଆକ୍ସନ୍ କରିବ, ମାନେ କରିବାଟା ଆମେ ଜାଣିପାରିବାନି, ବଟ୍ ସ୍ଲୋଲି ସିଏ ରିଆକ୍ସନ୍ କରିବ, ବଟ୍ ତାର ଡିଫରେନ୍ସେସ୍ ଆମେ ଜାଣିପାରିବାନି। ବଟ୍ ସିଏ କ'ଣ କରିବ ନା ସେ ନର୍ମାଲ୍ ପାଣିଟାକୁ କ'ଣ କରିବ ନା କ୍ଷାରରେ ପରିଣତ କରିଦେବ, ମାନେ ବେସ୍ରେ ପରିଣତ କରିଦେବ। ଆଉ ଲୁହା ସହିତ ଆମେ ଦେଖିଲେ ଲୁହାକୁ ପାଣିରେ କିଛି ସମୟ, ଏଇ ଲୁହାଟାକୁ କିଛି ସମୟ ପାଣିରେ ବୁଡ଼େଇକି ଯଦି ରଖିଦିଏ ମୁଁ, କାଲି ସକାଳକୁ ଅଲମୋଷ୍ଟ ୟା ଉପରେ ଗୋଟେ ଲେୟାର ବନିଯାଇଥିବ। ଆଉ ସିଏ ଏଇଟା ହିଁ ଆମ ପାଖରେ ପ୍ରୁଫ୍। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି।